ଆଜିକା ଡେଟ୍ରେ ଟିଭି ବା କାହା ପାଖରେ ନାହିଁ? କିନ୍ତୁ ଯଦି ଆପଣଙ୍କ ଘରେ ଗୋଟେ ଟିଭି ଅଛି, ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଟିପ୍ସ କହିବି। ସେ ଟିପ୍ସ ଆପଣଙ୍କୁ ମାନି ରଖିବା ନିହାତି ଆବଶ୍ୟକ, ନହେଲେ ଆପଣଙ୍କ ଟିଭି ସଡନଲି ହୋଇଯାଇପାରେ ଖରାପ। ତ କ'ଣ ରହିଛି ଆଜିର ଏ ଭିଡ଼ିଓରେ, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମନେକର ହଠାତ୍ ଆପଣ ଆପଣଙ୍କ ଟିଭି ଦେଖୁଥିବେ ଆଉ ସଡନଲି ଆପଣଙ୍କ ଟିଭି ଖରାପ ହୋଇଯିବ। ସେତେବେଳେ ଯେତେବେଳେ ଆପଣ ସର୍ଭିସ୍ ସେଣ୍ଟରକୁ ଯିବେ, ସର୍ଭିସ୍ ସେଣ୍ଟର ବାଲା କହିବ ଯେ ଆପଣଙ୍କ ଡିସପ୍ଲେ ଖରାପ ହେଇଯାଇଛି, କିଏ କହିବ ଆପଣଙ୍କ ମଦରବୋର୍ଡ଼ ଖରାପ ହେଇଯାଇଛି। ସେତେବେଳେ ଆପଣ କହିବେ ଯେ ହଁ, ରିପେୟାର କରିଦିଅନ୍ତୁ, ଆପଣଙ୍କ ଟିଭିର ୱାରେଣ୍ଟି ସରିଗଲାଣି, ତ ଆପଣଙ୍କୁ ଏତେ ଟଙ୍କା ଦେବା ପାଇଁ ପଡ଼ିବ। ସେତେବେଳେ ଆପଣ ଦେଖିବେ ଯେ ଟିଭିର ପ୍ରାଇସ୍ ଯେତିକି, ପାଖାପାଖି ସେତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ସେତେବେଳେ ଆପଣ କ'ଣ କରିବେ? କ'ଣ ସେ ଟିଭିକୁ ସଜାଡ଼ିବେ କି? କିନ୍ତୁ ଯଦି ଆପଣ ପାଞ୍ଚଟି ଜିନିଷକୁ ମାନୁଛନ୍ତି, ତାହେଲେ ଆପଣଙ୍କ ଟିଭି ଏତେ ଜଲ୍ଦି ଖରାପ ହେବନି। 10 ବର୍ଷ କ'ଣ, 12 ବର୍ଷ ବି ୟୁଜ୍ କରନ୍ତୁ, ଆପଣଙ୍କ ଟିଭି ନୂଆ ଭଳି ଚାଲିବ। ତ ଫାଷ୍ଟ ପଏଣ୍ଟ ଜାଣି ରଖନ୍ତୁ, ପ୍ରାୟ ସମସ୍ତେ ଏ ଜିନିଷକୁ କରନ୍ତି, ଯାହାଦ୍ୱାରା କି ତାଙ୍କ ଟିଭି ଖରାପ ହେବାର ମଧ୍ୟ ବହୁତ ସାରା ସମ୍ଭାବନା ଥାଏ। ତ ରେଡ୍ କଲର୍ର ବଟନ୍ ଅଛି। ପ୍ରାୟ ଆପଣ ବହୁତ ସାରା ଜାଗାରେ ଦେଖିବେ, ଲୋକମାନେ ଟିଭିକୁ ଡାଇରେକ୍ଟ ଅଫ୍ ନ କରି ରେଡ୍ କଲର୍ ବଟନ୍ ମାନେ ପାୱାର ବଟନ୍କୁ ଟିପିକି ଡାଇରେକ୍ଟଲି ଟିଭିକୁ ଅଫ୍ କରିଦିଅନ୍ତି। ଟିଭିର ସୁଇଚ୍କୁ ଅଫ୍ କରନ୍ତିନି କି ଟିଭିର ପ୍ଲଗ୍କୁ ରିମୁଭ୍ କରନ୍ତିନି। ଡାଇରେକ୍ଟ କ'ଣ କରିବେ? ରିମୋଟ୍ ଧରିବେ, ତାକୁ ଅଫ୍ ମାରିଦେବେ। ଏହାଦ୍ୱାରା କ'ଣ ହେବ ଜାଣି ରଖନ୍ତୁ, ଆପଣଙ୍କ ଟିଭି ତ ମାନେ ସଟ୍ଡାଉନ୍ ହେବନି, କିନ୍ତୁ ଆପଣଙ୍କ ଟିଭି ଲକ୍ ହେଇଯିବ। କିନ୍ତୁ ଆପଣଙ୍କ ଟିଭିରେ କରେଣ୍ଟ ସପ୍ଲାଏ ରହିବ। ଯଦି ସେ ଟାଇମ୍ରେ କୌଣସି ବି ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣଙ୍କ ଟିଭି ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଯେତେବେଳେ ବି ଆପଣ ଆପଣଙ୍କ ଟିଭିକୁ ଅଫ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଟିଭିର ଯେଉଁ ସୁଇଚ୍ ଅଛି, ସୁଇଚ୍କୁ ବନ୍ଦ କରନ୍ତୁ। ଏହା ସହିତ ତାର ଯେଉଁ ପ୍ଲଗ୍ ଅଛି, ପ୍ଲଗ୍କୁ ମଧ୍ୟ ବୋର୍ଡ଼ରୁ ରିମୁଭ୍ କରନ୍ତୁ। Second point, most important point, ଯଦି ଆପଣଙ୍କ ଘରେ ଗୋଟେ ଟିଭି ଅଛି, ଏ ପଏଣ୍ଟ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ବହୁତ ସାରା ଟିଭି କମ୍ପାନୀ ବାଲା ଏବେ କହୁଛନ୍ତି, ଯଦି ଆପଣ ଆମ ଟିଭିକୁ ଲଗେଇବେ, ଦେନ୍ ଆପଣଙ୍କୁ ଆଉ ଏକ୍ସଟ୍ରା ଷ୍ଟାବଲାଇଜର ଲଗେଇବାକୁ ପଡ଼ିବନି, କାହିଁକି ନା ଆମ ଟିଭିରେ ଅଲରେଡ଼ି ଷ୍ଟାବଲାଇଜର ଇନବିଲ୍ଡ ହେଇକି ଅଛି, ଯାହାଦ୍ୱାରା ଆପଣଙ୍କୁ ଆଉ ଏକ୍ସଟ୍ରା ଷ୍ଟାବଲାଇଜର ଲଗେଇବାକୁ ପଡ଼ିବନି। କିନ୍ତୁ ଜାଣି ରଖନ୍ତୁ, ଟିଭିରେ ଯେଉଁ ଇନବିଲ୍ଡ ଷ୍ଟାବଲାଇଜର ବୋଲି କୁହାଯାଉଛି, ତାହା ପ୍ରକୃତରେ ଷ୍ଟାବଲାଇଜର ନୁହେଁ। ତାକୁ କୁହାଯାଏ SMPS। ଜାଣନ୍ତୁ, ଆଉ ଥରେ କହୁଛି, ଆପଣଙ୍କ ଟିଭିରେ ଯେଉଁ କୁହାଯାଉଛି ଆପଣଙ୍କ ଟିଭିରେ ଇନବିଲ୍ଡ ଷ୍ଟାବଲାଇଜର ଅଛି, ସେଇଟା ପ୍ରକୃତରେ ଷ୍ଟାବଲାଇଜର ନୁହଁ, ସେଇଟା ହେଉଛି SMPS। SMPSର କାମ କ'ଣ, ଆପଣ ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଏଇଟା ଧ୍ୟାନ ସେ ଜାଣି ରଖନ୍ତୁ, ଟିଭିରେ ଆମେ ଏକ୍ସଟ୍ରା ଷ୍ଟାବଲାଇଜର, ଏକ୍ସଟର୍ନାଲ ଷ୍ଟାବଲାଇଜର ଲଗେଇବା ନିହାତି ଆବଶ୍ୟକ, କାହିଁକି ନା ଏକ୍ସଟର୍ନାଲ ଷ୍ଟାବଲାଇଜରର କାମ ଆଉ ଟିଭିରେ ଥିବା ଇନବିଲ୍ଡ ଷ୍ଟାବଲାଇଜର ଯେଉଁ କୁହାଯାଉଛି, ସୋ କଲ୍ଡ କୁହାଯାଉଛି କି ଆପଣଙ୍କ ଟିଭିରେ ଇନବିଲ୍ଡ ଷ୍ଟାବଲାଇଜର ଅଛି, ସେଇଟା ପ୍ରକୃତରେ ଷ୍ଟାବଲାଇଜର ନୁହଁ, ସେଇଟା SMPS। SMPS ଆଉ ଇନବିଲ୍ଡ ଷ୍ଟାବଲାଇଜର ଭିତରେ ବହୁତ ସାରା ଫରକ ଅଛି। ଆପଣ ଯଦି ଭାବିବେ SMPS ଯାହା, ଇନବିଲ୍ଡ ଷ୍ଟାବଲାଇଜର ସେୟା, ତାହା ନୁହେଁ। SMPSର କାମ ହେଉଛି ହାଇ ଭୋଲ୍ଟେଜ୍ ଯେଉଁ ଆସୁଛି, ହାଇ AC ଭୋଲ୍ଟେଜକୁ କନଭର୍ଟ କରି ଲୋ DC voltage କରିବା, ଯାହାଦ୍ୱାରା କି ଆପଣଙ୍କର ଭୋଲ୍ଟେଜ୍ ଅଳ୍ପ ବହୁତ ମ୍ୟାନେଜେବୁଲ୍ ହେଇପାରିବ। ସେଇଟା ହେଉଛି SMPSର କାମ, ନା କି ଯେତେବେଳେ ସଡନ୍ ଆପଣଙ୍କ voltage up down, up down, up, ଏମିତି ବି ବହୁତ ସାରା ଟାଇମ୍ରେ ଆପଣ ଦେଖିଥିବେ, ମାନେ line up down, up down ହେଇଥାଏ କିମ୍ବା ହଠାତ୍ ବହୁତ ଭୋଲ୍ଟେଜ୍ ପଳାଇ ଆସିଥାଏ, ସେତେବେଳେ କିନ୍ତୁ ଆପଣଙ୍କ SMPS ଠିକ୍ସେ କାମ ଦେବନି, ଯେଉଁଟା କୁହାଯାଉଛି ସୋ କଲ୍ଡ ଆପଣଙ୍କ ଟିଭିରେ ଇନବିଲ୍ଡ ଷ୍ଟାବଲାଇଜର ଅଛି ବୋଲି। ଯଦି ଆପଣ ସେଇ ଇନବିଲ୍ଡ ଷ୍ଟାବଲାଇଜର ଭରସାରେ ଟିଭି ଚଲେଇବେ, ବହୁତ ଜଲ୍ଦି ଆପଣଙ୍କ ଟିଭି ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଯଦି ଆପଣ ଟିଭି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଗୋଟେ ଏକ୍ସଟର୍ନାଲ ଷ୍ଟାବଲାଇଜର ନିହାତି ୟୁଜ୍ କରନ୍ତୁ। ତ ଆପଣଙ୍କ ମନରେ ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଯଦି କହୁଛ ଷ୍ଟାବଲାଇଜର, ଦେନ୍ ଆମକୁ ଗୋଟେ ଷ୍ଟାବଲାଇଜର ରେକମେଣ୍ଡ କର ଯେଉଁଟାକି ବେଷ୍ଟ ହେବ ଆମ ଟିଭି ପାଇଁ। ତ ମୁଁ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଷ୍ଟାବଲାଇଜର ରେକମେଣ୍ଡ କରୁଛି, ଯେଉଁ ଷ୍ଟାବଲାଇଜର ହେଉଛି ଭି ଗାର୍ଡ଼ କମ୍ପାନୀର। ଭି ଗାର୍ଡ଼ ତ କେତେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଆପଣ ଜାଣିଥିବେ। ଭି ଗାର୍ଡ଼ କ୍ରିଷ୍ଟାଲ DT 100 ପ୍ଲସ୍ର ଷ୍ଟାବଲାଇଜର ୟୁଜ୍ କରୁଛନ୍ତି, ଦେନ୍ ଏ ଷ୍ଟାବଲାଇଜର ଆପଣଙ୍କ ଟିଭି ପାଇଁ ପୁରା ବେଷ୍ଟ ରହିବ। ଖାଲି ଟିଭି ନୁହଁ, ଯଦି ଆପଣଙ୍କ ଟିଭିରେ ଆପଣ ସେଟଅପ୍ ବକ୍ସ ଲଗେଇଥିବେ, ଗେମିଂ କନସୋଲ୍ ଲଗେଇଥିବେ କିମ୍ବା ଏକ୍ସଟର୍ନାଲ ସ୍ପିକର ଲଗାଉଥିବେ, ଦେନ୍ ସେ ଜିନିଷ ବି ସବୁ ସେଫ୍ ହେଇପାରିବ। ତାର ଡିଜାଇନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ଦେଖାଉଛି। ଏ ଷ୍ଟାବଲାଇଜରର ଡିଜାଇନଟି ଥରେ ଚେକ୍ କରନ୍ତୁ, କେତେ ବଢ଼ିଆ ରହିଛି। ଆଉ ଏ ଷ୍ଟାବଲାଇଜରକୁ ଆପଣ ଚାହିଁଲେ 55 ଇଞ୍ଚ ପର୍ଯ୍ୟନ୍ତ ଟିଭିରେ ବି ୟୁଜ୍ କରିପାରିବେ। 47 ବର୍ଷ ହେଲାଣି ଭି ଗାର୍ଡ଼ ନମ୍ବର ୱାନ୍ ଷ୍ଟାବିଲାଇଜର ବ୍ରାଣ୍ଡ ରହିଆସିଛି, ଯେମିତିକି ଆପଣ ଜାଣିଥିବେ। ଏ ଷ୍ଟାବିଲାଇଜରରେ ଆପଣଙ୍କୁ 90 ଭୋଲ୍ଟରୁ ଆରମ୍ଭ କରି 290 ଭୋଲ୍ଟ ପର୍ଯ୍ୟନ୍ତ ଦେଖିବାକୁ ମିଳିଯିବ। ଯଦି ଆପଣଙ୍କ ଲୋ ଭୋଲ୍ଟେଜ୍ ରହୁଛି କିମ୍ବା ହଠାତ୍ ଯେଉଁ ଘଡ଼ଘଡ଼ି ମାରେ, ସେସବୁ ଜିନିଷକୁ ବି ଇଏ ମ୍ୟାନେଜ୍ କରି ନେଇପାରିବ। ତା ବୋଲି ନୁହେଁ ଯେ ଜୋରେ ଘଡ଼ଘଡ଼ି ମାରୁଥିବ ଆପଣ ଟିଭି ଚଲେଇବେ, କିନ୍ତୁ ଏସବୁ ଜିନିଷକୁ ସେ ମ୍ୟାନେଜ୍ କରି ନେଇପାରିବ। ଏ ଷ୍ଟାବିଲାଇଜର ଇନଷ୍ଟଲ୍ କରିବା ମଧ୍ୟ ବହୁତ ଇଜି, ନା କି ଆପଣଙ୍କୁ କୌଣସି ଇଲେକ୍ଟ୍ରିସିଆନ୍ ଦରକାର ପଡ଼ିବେ। ବହୁତ ଇଜି, ଖାଲି ଜଷ୍ଟ ଖୋଲିବେ ଆଉ ଲଗେଇବେ। ଆଉ ଦେଖିପାରୁଥିବେ ଏ ଷ୍ଟାବିଲାଇଜର ଡିଜାଇନ୍ କେତେ ବହୁତ ବଢ଼ିଆ ରହିଛି। ଏଠି ଆପଣଙ୍କ ଆଗରେ ଗୋଟେ ଡିସପ୍ଲେ ବି ରହିଯିବ, ଯାହାଦ୍ୱାରା କି କେତେ କ'ଣ ପାୱାର ସପ୍ଲାଏ ଆସୁଛି, ଭୋଲ୍ଟ, ସେ ସବୁ ଜିନିଷ ମଧ୍ୟ ଆପଣ ଏ ଡିସପ୍ଲେରେ, ମାନେ ଡିଜିଟାଲ ଡିସପ୍ଲେ ଯେଉଁ କୁହାଯାଏ, ଡିଜିଟାଲ ଡିସପ୍ଲେରେ ଆପଣ ଚେକ୍ କରି ନେଇପାରିବେ। ଏ ଷ୍ଟାବିଲାଇଜରରେ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ଦେଖିବାକୁ ମିଳିବ। ମାନେ 3 ବର୍ଷ ଭିତରେ ଯଦି ଆପଣଙ୍କ ଷ୍ଟାବିଲାଇଜର କୌଣସି ବି ଖରାପ ହେଉଛି, ବିଲକୁଲ ମାଗଣାରେ ତାହା ସଜଡ଼ା ମଧ୍ୟ ହୋଇପାରିବ। ନମ୍ବର 3 ପଏଣ୍ଟ ହେଉଛି ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଲାଇଟିଂ। ଆପଣ ଯେଉଁ ବ୍ରାଇଟନେସ୍କୁ ମୁଁ ଦେଖିଛି ବହୁତ ସାରା ଜାଗାରେ ଲୋକମାନେ ତାଙ୍କ ଟିଭି ସ୍କ୍ରିନ୍ର ବ୍ରାଇଟନେସ୍କୁ ଫୁଲ୍ କରିଦିଅନ୍ତି। ଫୁଲ୍ କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ପ୍ୟାନେଲର ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ଆଉ ବ୍ରାଇଟନେସ୍ ବହୁତ ଅଧିକା ହେବା ଦ୍ୱାରା ଆପଣଙ୍କ ଟିଭି ମଧ୍ୟ ହିଟ୍ ହୁଏ। ହିଟ୍ ହେବା ଦ୍ୱାରା ଆପଣଙ୍କ ଟିଭି ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମ ରିମୋଟ୍ରେ ବି ଆପଣ ବହୁତ ସାରା ମୋଡ଼୍ ଦେଖିବାକୁ ମିଳିଯିବ, ଯେମିତିକି ମୁଭି ମୋଡ଼୍, ଗେମିଂ ମୋଡ଼୍, ତାପରେ ମ୍ୟୁଜିକ୍ ମୋଡ଼୍। ଆପଣ ସେ ମୋଡ଼୍ ହିସାବରେ ସେଟ୍ କରିପାରିବେ। କିନ୍ତୁ ପର୍ଟିକୁଲାର ଯେଉଁ ଲୋକମାନେ ଯାଇକି ଖାଲି ବ୍ରାଇଟନେସ୍କୁ ଫୁଲ୍ କରିଦିଅନ୍ତୁ, ସେମିତି କରନ୍ତୁ ନାହିଁ। ତ ନମ୍ବର 4 ପଏଣ୍ଟ ହେଉଛି ଭେଣ୍ଟିଲେସନ୍। ଯଦି ଆପଣଙ୍କ ଟିଭି ଆପଣ ଲଗେଇଛନ୍ତି, ଦେଖିବେ ଆପଣଙ୍କ ଟିଭିରେ ଭେଣ୍ଟିଲେସନ୍ ମଧ୍ୟ ଠିକ୍ସେ ହେବା ଦରକାର। କାହିଁକିନା ଆମ ଟିଭି ଯେତେବେଳେ ଇନଷ୍ଟଲ୍ ହୁଏ, ଟିଭିର ଗ୍ୟାପ୍ ବହୁତ ସାରା ଜାଗାରେ ଦେଖିଛି ବହୁତ କମ୍ କମ୍ ଛାଡ଼ିଥାନ୍ତି, ଯାହାଦ୍ୱାରା କି ଯେମିତି ସବୁ ଜିନିଷ ହିଟ୍ ହେଲା ପରେ ତାର ମଧ୍ୟ ଏୟାର ଯାଇଥାଏ, ସେମିତି ଟିଭିରୁ ମଧ୍ୟ ଏୟାର ଯାଇଥାଏ। ଯଦି ତାର ଭେଣ୍ଟିଲେସନ୍ ପାଇଁ ଜାଗା କମ୍ ଥିବ, ଦେନ୍ ଆପଣଙ୍କ ଟିଭି ଓଭର ହିଟ୍ ହେଇ ମଧ୍ୟ ସେ ଜିନିଷରେ ପ୍ରୋବ୍ଲେମ୍ ହେବା ଦେଖିବାକୁ ମିଳିବ। ଆଉ ଆପଣଙ୍କ ଟିଭିର ଯେଉଁ ବ୍ୟାକ୍ ସାଇଡ଼୍ ରହୁଛି, ତାକୁ ସବୁବେଳେ ଆପଣଙ୍କୁ କ୍ଲିନ୍ ରଖିବା ଦରକାର। କାହିଁକିନା ଯଦି ଆପଣ ଆପଣଙ୍କ ଟିଭିକୁ ରେଗୁଲାରଲି ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ଟିଭିର ଯେଉଁ ବ୍ୟାକ୍ ସାଇଡ଼୍ ରହିଛି ତାକୁ ଠିକ୍ସେ ସଫା ନ କରୁଛନ୍ତି, ତାହେଲେ ଟିଭିରେ ବହୁତ ସାରା ପୋର୍ଟ ଥାଏ, ସେ ପୋର୍ଟରେ ଧୂଳି ପଶି ଆଉ ସେ ପୋର୍ଟରେ ଡଷ୍ଟ ରହି ଆପଣଙ୍କ ଟିଭି ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସେ ଜିନିଷକୁ ବି ଆପଣଙ୍କୁ ପ୍ରପରଲି କ୍ଲିନ୍ କରିବାକୁ ପଡ଼ିବ। 5 ନମ୍ବର ଟିପ୍ସଟି ହେଉଛି ସେଇ ଷ୍ଟାବିଲାଇଜର ଉପରେ, ଯେଉଁଟାକି ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ଆପଣ ଯାହା ବି କରନ୍ତୁ, କିନ୍ତୁ ଟିଭିରେ ଇନବିଲ୍ଟ ଷ୍ଟାବିଲାଇଜର ନାଁରେ ଯେଉଁ ଆପଣ ଟିଭିରେ ଷ୍ଟାବିଲାଇଜର ନ ଲଗାଉଛନ୍ତି, ସେଇଟା ଆପଣ କରନ୍ତୁନି। ଆପଣ ଯାହା ବି ହେଲେ ଟିଭିରେ ଷ୍ଟାବିଲାଇଜର ଲଗାନ୍ତୁ। ତ ଷ୍ଟ୍ରଙ୍ଗଲି ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଭି ଗାର୍ଡ଼ର ଏହି ଷ୍ଟାବିଲାଇଜରଟି, ଯେଉଁ ଷ୍ଟାବିଲାଇଜରର ନାଁ ହେଉଛି ଭି ଗାର୍ଡ଼ କ୍ରିଷ୍ଟାଲ DT 100 plus। ଏହି ଷ୍ଟାବିଲାଇଜରଟି ଆପଣଙ୍କ ଟିଭିରେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଟିଭି ଲଙ୍ଗ ଲାଷ୍ଟିଂ ମଧ୍ୟ କରିପାରିବ।